ଆପଣମାନେ ସିଗାରେଟ୍ ଟାଣୁଛନ୍ତି କି? ତାହେଲେ ଏହା ଜାଣି ରଖନ୍ତୁ, ସିଗାରେଟ୍ ଟାଣିବା ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହି କ୍ଷତିର ମାତ୍ରା ଏତେ ବେଶୀ ଯେ ଏହା ଆପଣଙ୍କର ଆୟୁଷକୁ ମଧ୍ୟ କମାଇ ଦେଇପାରେ। ଦିନକୁ କେବଳ ଗୋଟିଏ ସିଗାରେଟ୍ ଟାଣିବା ଫଳରେ ତାହା ଆପଣଙ୍କର ବୟସକୁ କମାଇ ଦେଉଛି। ଏପରି ସ୍ଥିତିରେ ବର୍ଷକ ମଧ୍ୟରେ ଆପଣଙ୍କର ବୟସ କେତେ କମୁଛି, ତାହା ଜାଣିବା ନିହାତି ଆବଶ୍ୟକ। ସିଗାରେଟ୍ ଟାଣିବା ଫଳରେ ଏହା କେବଳ ଆପଣଙ୍କର ଶରୀରର ବିଭିନ୍ନ ଅଙ୍ଗ ଉପରେ ପ୍ରଭାବ ପକାଇଥାଏ, ଆପଣଙ୍କର ହାରାହାରି ଆୟୁଷକୁ ମଧ୍ୟ କମ୍ କରିଦେଇଥାଏ। ନିକଟରେ ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନ ତରଫରୁ କୁହାଯାଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତି ଦିନକୁ ଗୋଟିଏ ସିଗାରେଟ୍ ଟାଣିଥାନ୍ତି, ତାଙ୍କର ଆୟୁଷ ସିଗାରେଟ୍ ଟାଣୁନଥିବା ବ୍ୟକ୍ତିଙ୍କ ତୁଳନାରେ କମ୍ ହୋଇଥାଏ। ଦିନକୁ ଗୋଟିଏ ସିଗାରେଟ୍ ଟାଣିବା ଫଳରେ ଆପଣଙ୍କର ହାରାହାରି ଆୟୁଷ 20 ମିନିଟ୍ କମ୍ ହୋଇଯାଇପାରେ। ଜର୍ନାଲ ଅଫ୍ ଏଡିକ୍ସନରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଗୋଟିଏ ସିଗାରେଟ୍ ଟାଣିବା ଫଳରେ ପୁରୁଷଙ୍କର ଆୟୁଷ 17 ମିନିଟ୍ ଓ ମହିଳାଙ୍କର ଆୟୁଷ 22 ମିନିଟ୍ ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ଉକ୍ତ ସିଗାରେଟ୍ରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଗୋଟିଏ ଦିନରେ 10ଟି ସିଗାରେଟ୍ ଟାଣନ୍ତି ଓ ସେ ଚଳିତ ଜାନୁଆରୀ 1ରେ ଧୂମପାନ ଛାଡ଼ି ଦିଅନ୍ତି, ତେବେ ଜାନୁଆରୀ 8 ପର୍ଯ୍ୟନ୍ତ ଜୀବନର ଗୋଟିଏ ଦିନ କ୍ଷତି କମ୍ ହୋଇଯାଇପାରେ। ଫେବୃଆରୀ 5 ପର୍ଯ୍ୟନ୍ତ ସେ ନିଜର ଲାଇଫ୍ ଏକ୍ସପେକ୍ଟେସନକୁ ଏକ ସପ୍ତାହ ଓ ଅଗଷ୍ଟ 5 ପର୍ଯ୍ୟନ୍ତ ନିଜ ଜୀବନକୁ ଏକ ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି। ଯଦି ପୁରା ଏକ ବର୍ଷ ଧୂମପାନ କରିବେନି, ତେବେ ଏହାଦ୍ୱାରା ଆପଣଙ୍କୁ 50 ଦିନର କ୍ଷତି କମ୍ ହୋଇପାରେ। ଧୂମପାନ କରି କିଛି ଲୋକ ନିଜ ଜୀବନର 10 ବର୍ଷର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।